ଭୁବନେଶ୍ୱର ପିଏମ୍ଜି ଛକରେ ସିଆଇଟିୟୁ ଯୁବ ଓ ଛାତ୍ର ଫେଡେରେସନ ତରଫରୁ ରାଜ୍ୟସ୍ତରୀୟ ପ୍ରତିବାଦ ସମାବେଶ। ଏନେଇ ଏକ ସମାବେଶ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା। ପରେ ସଂଗଠନ ପକ୍ଷରୁ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଆଇଟିୟୁ ରାଜ୍ୟ ସଭାପତି ଜନାର୍ଦ୍ଦନ ପତି, ଯୁବ ସଂଗଠନର ସମ୍ପାଦକ ଜନିତ ମହାନ୍ତି ଓ ଛାତ୍ର ଫେଡେରେସନ ସମ୍ପାଦକ ବିପ୍ଳବ ମିଶ୍ର ଏହାକୁ ପରିଚାଳନା କରିଥିଲେ। ସିଆଇଟିୟୁ ତରଫରୁ ଉପସଭାପତି ସତ୍ୟାନନ୍ଦ ବେହେରା, ସମ୍ପାଦକ ଉଲ୍ଲାସ ସ୍ୱାଇଁ, ପୁଷ୍ପା ଦାସ, ଯୁବ ସଂଗଠନ ପକ୍ଷରୁ ରାଜ୍ୟ ସଭାପତି ସରୋଜ ଦାସ, ଛାତ୍ର ସଂଗଠନ ପକ୍ଷରୁ ବିପ୍ଳବ ମିଶ୍ର ପ୍ରମୁଖ ବିକ୍ଷୋଭକାରୀଙ୍କୁ ଉଦ୍ବୋଧନ ଦେଇ ମୋଦି ସରକାରଙ୍କ ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଯୁବ ଓ ଛାତ୍ର ବିରୋଧୀ ନୀତିର ସମାଲୋଚନା କରିଥିଲେ। ଏହା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା, ଖାଲି ପଡ଼ିଥିବା ସ୍ଥାନରେ ନିଯୁକ୍ତି ପ୍ରଦାନ କରିବା, ଠିକା ଶ୍ରମିକମାନଙ୍କୁ ସ୍ଥାୟୀକରଣ, ସମ୍ବିଧାନର ସଂରକ୍ଷଣ ଅନୁସାରେ ତଫସିଲ ଅନ୍ତର୍ଭୁକ୍ତ ଜାତିଙ୍କୁ ନିଯୁକ୍ତି, ସମସ୍ତଙ୍କ ପାଇଁ ମାଗଣା ଚିକିତ୍ସା, ମନରେଗା କାମରେ ଦୈନିକ ମଜୁରୀ 600 ଟଙ୍କା ବୃଦ୍ଧି ଓ ବର୍ଷକୁ 200 ଦିନର କାମ ଦେବାକୁ ସଂଗଠନ ଦାବି କରିଛି। ଏହା ସହିତ ଚାଷୀ ଆଇନକୁ ବାତିଲ କରିବାକୁ ମଧ୍ୟ ସଂଗଠନ ଧମକ ଦେଇଛି। ଏନେଇ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।